କ'ଣ ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ କେତୋଟି ଗାଁ ଅଛି ଏବଂ କେତୋଟି ଘର ଅଛି? କ'ଣ ଆପଣ ଏହା ଜାଣିଛନ୍ତି, ଜଣେ ମରିଯାଇଥିବା ବ୍ୟକ୍ତି ଘୋଡ଼ା ଉପରେ ବସି ଘୋଡ଼ା ପ୍ରତିଯୋଗିତାରେ ବିଜେତା ହେଇଥିଲା? କ'ଣ ଆପଣ ଏହା ବି ଜାଣିଛନ୍ତି, ଲଣ୍ଡନରେ ରହୁଥିବା ଏହି ଝିଅର ମୃତ୍ୟୁ 2003ରେ ହେଇଥିଲା, କିନ୍ତୁ 2006ରେ ଏହି ଝିଅର ଶବ ମିଳିଲା? କ'ଣ ଆପଣ ଜାଣିଛନ୍ତି 2006ରେ ଏହି ଝିଅର ଶବ କ'ଣ କରୁଥିଲା? ଯଦି ଆପଣ ଏହି ବିଷୟରେ ଜାଣିବେ, ତାହେଲେ ଆପଣଙ୍କର ଦେହ ଡରରେ ଥରି ଉଠିବ। ଏହି ଏପିସୋଡ଼ରେ ଆପଣ ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବେ ଏବଂ ଏହି ଏପିସୋଡ଼ର ନାଁ ହେଉଛି
ଗନ୍ଧେଇଲା ରେ।
ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ କିଛି ନୂଆ କଥାରେ। ତ ଟାଇମ୍କୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 10। ସାଧାରଣ ଭାବରେ ଜଣେ ମଣିଷ ଦିନକୁ 12 ଘଣ୍ଟା କାମ କରେ ଏବଂ 6 ଘଣ୍ଟା ଶୋଇଥାଏ। ମାନେ ଜଣେ ମଣିଷ ଗୋଟେ ବର୍ଷରେ 1,31,400 ମିନିଟ୍ ଶୋଇଥାଏ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ପିମ୍ପୁଡ଼ିମାନେ ଏତେ ପରିଶ୍ରମ କରନ୍ତି ଯେ ସେ ତାଙ୍କର ପୁରା ଜୀବନରେ କେବେ ବି ଶୁଅନ୍ତି ନାହିଁ। ନମ୍ବର 9। ଆମ ଓଡ଼ିଶାରେ 25 ଲକ୍ଷ ଚାଷୀ ପରିବାର ଅଛନ୍ତି, ଏହା ତ ଶୁଣିଥିବେ। କିନ୍ତୁ ଆମ ଓଡ଼ିଶାରେ କେତୋଟି ଗାଁ ଏବଂ କେତୋଟି ଘର ଅଛି ଜାଣିଛନ୍ତି? 2018 ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭେରୁ ଏହା ଜଣାପଡ଼ିଲା ଯେ ଆମ ଓଡ଼ିଶାରେ ସମୁଦାୟ 51,583ଟି ଗାଁ ଅଛି ଏବଂ ଆମ ଓଡ଼ିଶାରେ 96,37,820ଟି ଘର ଅଛି। ସବୁଠାରୁ ଅଧିକ ଗାଁ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏହି ଜିଲ୍ଲାରେ 3970ଟି ଗାଁ ଅଛି ଏବଂ ସବୁଠାରୁ କମ୍ ଗାଁ ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଏହି ଜିଲ୍ଲାରେ ମାତ୍ର 356ଟି ଗାଁ ଅଛି। ନମ୍ବର 8। ଦୁନିଆର 100ଟି ଧନୀ ବ୍ୟକ୍ତି ଗୋଟେ ବର୍ଷରେ ଯେତେ ରୋଜଗାର କରନ୍ତି, ସେଇ ଟଙ୍କାକୁ ଯଦି ଆମ ଭାରତକୁ ବଦଳାଇବା କାମରେ ଲଗାଇବା, ତାହେଲେ ଆମ ପୁରା ଭାରତ କିଛି ଏଭଳି ଦେଖାଯିବ। ନମ୍ବର 7। ଯଦି ଆପଣ ରାତିରେ ଠିକ୍ସେ ଶୋଇବା ପରେ ବି ଆପଣଙ୍କୁ ଦୁର୍ବଳ ଲାଗେ ଏବଂ ବାରମ୍ବାର ଅଧ ରାତିରେ ନିଦ ଭାଙ୍ଗିଯାଏ, ଏହାର ମାନେ ଆପଣଙ୍କ ଶରୀରରେ ଜଳୀୟ ଅଂଶ କମ୍ ଅଛି। ଯେବେ ଯେବେ ଆପଣଙ୍କର ନିଦ ଭାଙ୍ଗିବ, ସେତେବେଳେ ଆପଣ 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ, ଦେଖିବେ ଗୋଟେ ଭଲ ନିଦ ଆସିବ। ନମ୍ବର 6। ଆମ ଶରୀରରେ ଗୋଡ଼ର ନଖ ଅପେକ୍ଷା ହାତର ନଖ ଜଲ୍ଦି ବଢ଼ିଥାଏ। ନମ୍ବର 5। ଦୁନିଆରେ ଏମିତି ବହୁତ ପଶୁ ଅଛନ୍ତି ଯିଏକି ସିଧା ଚାଲିକି ବି ଶିକାର କରନ୍ତି ଏବଂ ଓଲଟା ଚାଲିକି ବି ଶିକାର କରନ୍ତି। କିନ୍ତୁ କଙ୍ଗାରୁ ଗୋଟେ ଏମିତି ପଶୁ ଯିଏକି କେବେ ବି ଓଲଟା ଚାଲିପାରିବ ନାହିଁ। ହେଲେ ଭଗବାନ କେବେ ବି କାହା ସହିତ ଅନ୍ୟାୟ କରନ୍ତି ନାହିଁ। କଙ୍ଗାରୁର ଲାଞ୍ଜରେ ଏତେ ଶକ୍ତି ଅଛି ଯେ ଯଦି ଭୁଲରେ ତା ପଛରେ କେହି ଛିଡ଼ା ହୋଇଯାଏ, ତାହେଲେ ସେ ଏମିତି ଗୋଟେ ଲାଫା ମାରିବ, ସେ ସିଧା ଆସି ମହାନଦୀରେ ପଡ଼ିବ। ନମ୍ବର 4। ଲଣ୍ଡନରେ ରହୁଥିବା ଜଏସ୍ ଭେନଚିଟ୍ ନାମକ ଏହି ଝିଅର ମୃତ୍ୟୁ 2003ରେ ଟିଭି ଦେଖୁ ଦେଖୁ ଅସ୍ଥମା ଆଟାକ୍ କାରଣରୁ ହେଇଯାଇଥିଲା। ଏହି ଝିଅଟି ଏକୁଟିଆ ରହୁଥିବାରୁ ଏହି ଝିଅକୁ କେହି ବି ଖୋଜିଲେ ନାହିଁ। କିନ୍ତୁ 3 ବର୍ଷ ପରେ ତାଙ୍କ ଘର ପାଖର ଜଣେ ବ୍ୟକ୍ତି ନୋଟିସ୍ କଲେ ଯେ ସେହି ଝିଅର ଘର ଭିତରୁ କିଛି ଅଜବ ଶବ୍ଦ ଶୁଣାଯାଉଛି। ଏହା ଶୁଣି ଯେତେବେଳେ ସେହି ବ୍ୟକ୍ତି ଘର ଭିତରକୁ ଗଲା, ତ ସେ ଯାହା ଦେଖିଲା, ତାପରେ ତା ଅବସ୍ଥା ଡରରେ ଯାହା ଘଟିଲା କହିଲେ ନ ସରେ। ସେ ଦେଖିଲା ଯେ ସେଇ ଝିଅର ଶବ ସୋଫା ଉପରେ ବସି ଟିଭି ଦେଖୁଛି। 3 ବର୍ଷ ହେଲା ସେଇ ଝିଅର ମୃତ ଶରୀର ସୋଫା ଉପରେ ବସି ଟିଭି ଦେଖୁଛି, ଆଉ ସେଇ ଟିଭି ଏବେ ବି ଚାଲୁଛି। ଜଏସ୍ ଭେନଚିଟ୍ଙ୍କର ବିଜୁଳି ବିଲ୍ ପ୍ରଥମରୁ ପ୍ରିପେଡ୍ ଥିଲା, ସେଥିପାଇଁ ତାଙ୍କ ଘରର ବିଜୁଳି କଟିନଥିଲା। ନମ୍ବର 3। ଜଣେ ବ୍ୟକ୍ତି ଅନ୍ୟ ଜଣ ବ୍ୟକ୍ତିର ଶ୍ୱାସ ବନ୍ଦ କରି ତାକୁ ମାରିପାରିବ, କିନ୍ତୁ ସେଇ ବ୍ୟକ୍ତି ନିଜ ହାତରେ ନିଜର ଶ୍ୱାସ ବନ୍ଦ କରି କେବେ ବି ନିଜକୁ ମାରିପାରିବ ନାହିଁ। ନମ୍ବର 2। ଜୁନ୍ 4, 1923ରେ ଫ୍ରାଙ୍କ ହେୟେସ୍ ନାମକ ଜଣେ ଘୋଡ଼ା ଚାଳକ ମରିଗଲା ପରେ ବି ଘୋଡ଼ା ପ୍ରତିଯୋଗିତାରେ ବିଜେତା ହେଇଥିଲେ। ପ୍ରକୃତରେ ପ୍ରତିଯୋଗିତା ମଝିରେ ହିଁ ଫ୍ରାଙ୍କକୁ ହାର୍ଟ ଆଟାକ୍ ଆସିଗଲା ଏବଂ ସେ ତତ୍କାଳ ମରିଗଲେ। ଏହା ସତ୍ତ୍ୱେ ତାଙ୍କ ଘୋଡ଼ା ନ ରହି ଦୌଡ଼ି ଚାଲିଲା ଏବଂ ପ୍ରତିଯୋଗିତାରେ ବିଜେତା ହୋଇଗଲା। ଏହାପରେ ଫ୍ରାଙ୍କ ହେୟେସ୍ ଦୁନିଆର ଜଣେ ମାତ୍ର ଏମିତି ବ୍ୟକ୍ତି ପାଲଟିଗଲେ, ଯିଏକି ମରିଗଲା ପରେ ବି ପ୍ରତିଯୋଗିତାରେ ବିଜେତା ହେଇଥିଲେ। ନମ୍ବର 1, ପାସପୋର୍ଟ ଗୋଟେ ଏମିତି ଜିନିଷ ଯାହାକି ଗୋଟେ ମଣିଷକୁ ନିଜସ୍ୱ ଅଧିକାର ଦେଇଥାଏ ଯେ ସେ ସେଇ ପାସପୋର୍ଟକୁ ବଦଳାଇ ନିଜର ସବୁ ଗୁପ୍ତ ବିଷୟ ଏବଂ ଗୁପ୍ତ ଜିନିଷକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିପାରିବ। କିନ୍ତୁ ଗୋଟେ ରିସର୍ଚ୍ଚରେ ଏହା ଜଣାପଡ଼ିଲା ଯେ ଦୁନିଆର 2 କୋଟି ଲୋକମାନଙ୍କର ପାସପୋର୍ଟ ଏକା ଭଳି। ସେମାନେ ଏହି ଗୋଟେ ପାସପୋର୍ଟ ହିଁ ରଖିଛନ୍ତି, 123456। ଏହି କାରଣରୁ ଏଭଳି ଲୋକମାନେ ଅତ୍ୟଧିକ ସାଇବର କ୍ରାଇମ୍ର ଶିକାର ହୁଅନ୍ତି। ଯଦି ଆପଣଙ୍କର ବି ପାସପୋର୍ଟ ଏହା ଅଛି, ତାହେଲେ ଜଲ୍ଦି ଚେଞ୍ଜ କରି ଟିକେ ଡିଫରେଣ୍ଟ ରଖନ୍ତୁ, ନଚେତ୍ ଆପଣ ବି କେବେ ଇଣ୍ଟରନେଟ୍ ଚୋରର ଶିକାର ହୋଇଯିବେ, ଆପଣଙ୍କୁ ଜଣାପଡ଼ିବ ନାହିଁ। ଏମିତି ନଲେଜ ବାଲା ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆଜିର ଲାଇକ୍ ଏମ୍ ହେଉଛି 1200 ଲାଇକ୍। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ, ତ ଲାଇକ୍ ମାରିବାକୁ ଜମା ବି ଭୁଲିବେନି। ଏମିତି ହିଁ ଇଣ୍ଟରେଷ୍ଟିଂ ଏବଂ ନଲେଜ ବାଲା ଭିଡ଼ିଓ ଦେଖିବା ପାଇଁ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।